ପ୍ରଥମେ ଆପଣ ବୁଝନ୍ତୁ, ଷ୍ଟ୍ରବେରୀ ଗଛରୁ ଏମିତିକା ଫଳ ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଷ୍ଟ୍ରବେରୀ ଗଛକୁ ବଞ୍ଚେଇବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଏବେ ଶୀତ ଦିନ ଚାଲିଛି। ଆଜି ଗୋଟେ ଫ୍ରୁଟ୍ ପ୍ଲାଣ୍ଟ ବିଷୟରେ ଆମେ କହିବା, ଯାହାର ନାଁ ହେଉଛି ଷ୍ଟ୍ରବେରୀ। ଯଦି ଆପଣଙ୍କର ଷ୍ଟ୍ରବେରୀ ପ୍ଲାଣ୍ଟ ଆପଣଙ୍କ ପାଖରେ ଯଦି ଥାଏ, ନର୍ସରୀରୁ ଆଣିକି ଯଦି ଆପଣମାନେ ଲଗେଇଥିବେ, ସେଥିରେ ଯଦି ଆପଣଙ୍କର ଫୁଲ ଆସୁଥିବ କି ଯଦି ଫୁଲ ନ ଆସୁଥିବ, ଆଉ ଯଦି ଫଳ ଆସିଯାଇଥିବ, ଫଳର ସାଇଜ୍ ଯଦି ଛୋଟ ଛୋଟ ରହିଥିବ, ତାହେଲେ କେମିତିଆ ବଡ଼ ବଡ଼ ଫଳ ପାଇପାରିବେ, ଏଇସବୁ ଯେଉଁ ରହିଛି, କ'ଣ ଫର୍ଟିଲାଇଜର, କେମିତିଆ କେୟାର, ସେଇ ବିଷୟରେ ଆମେ ଆଜି କହିବା। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକାର ଟପିକ୍ ଅଛି ଷ୍ଟ୍ରବେରୀ। ଯଦି ଲୋକ ନର୍ସରୀରୁ ଆଣିକି ଲଗେଇଥିବେ କି ଯଦି ତାଙ୍କ ପାଖରେ ପୁରୁଣା ଗଛ ଯଦି ଥିବ, ସେଥିରେ କ'ଣ ନା ଗଛ ଖାଲି ବଢ଼ି ଯାଉଥିବ, ଫୁଲ ଆସୁନଥିଲେ କ'ଣ କରିବେ, ଯଦି ଫୁଲ ଆସିଯାଇଥିବ କ'ଣ କରିବେ, ଆଉ ଯଦି ଫଳ ହେଇଥିବ ତାଙ୍କ ପାଖରେ ଛୋଟ ଛୋଟ ବେଶ ସାଇଜିଆ ଫଳ ଯଦି ହେଇଥିବ, କ'ଣ ସବୁ ତାଙ୍କୁ ଫର୍ଟିଲାଇଜର ଦେବେ ଆଉ ଟିକେ କେମିତିଆ କେୟାର ନେବେ, ଦେଲେ ସେମାନେ ଷ୍ଟ୍ରବେରୀ ପାଇପାରିବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ଷ୍ଟ୍ରବେରୀ ଗଛ, ଷ୍ଟ୍ରବେରୀ ଗଛ ବହୁତ ବଢ଼ିଆ ଗଛ। ଆପଣଙ୍କ ଛାତ ବଗିଚାରେ ଯଦି ଲଗେଇ ନାହାନ୍ତି, ଏବେ ନର୍ସରୀରୁ ଆଣିକି ଲଗେଇ ନିଅନ୍ତୁ। ଏଇ ଦେଖନ୍ତୁ ମୋ ପାଖରେ ଗଛ, ଆଉ କେତେ ସୁନ୍ଦର ତାର ଫଳ ହେଇଛି, ଏଇ ଦେଖନ୍ତୁ।
ତ ଇଏ ଆମର କ'ଣ ନା ଗୋଟେ ପୁରୁଣା ଗଛ, ବହୁତ ପୁରୁଣା ଗଛ। ଦେଖନ୍ତୁ କେତେ ସାରା ଫଳର ସାଇଜ ଦେଖନ୍ତୁ କେମିତିଆ ହେଇଛି, ବଡ଼ ବଡ଼ ପୁରାପୁରି ହେଇଛି ନା।
ପୁଣି ଫୁଲ ବି ଆସୁଛି।
ପୁଣି ଦେଖନ୍ତୁ ଏଇଠି ବି ଆସିଛି,
ଫଳ ବି ହେଇ ଲାଗିଛି କେତେ ସାରା ଫଳ,
ଫୁଲ ବି ଆସୁଛି। ତ ଗଛରେ ଟିକେ ଆମକୁ ଟିକେ କେୟାର ବି ନେବାକୁ ପଡ଼ିବ। ଦେଖୁଛନ୍ତି ୟାର ପତ୍ର ସବୁ କଳା କଳା ପଡ଼ିଗଲାଣି, ତା ସହିତ ଇଏ ସବୁ ଫୁଲ। ତ କ'ଣ ନା ଲୋକ କ'ଣ ନା ନର୍ସରୀରୁ କିଣି ଆଣନ୍ତି, ଲଗାନ୍ତି, କିନ୍ତୁ ଫଳ ବହୁତ କମ୍ ପାଆନ୍ତି।
ପାଆନ୍ତି, କେବେ କେବେ ଗଛ ମରିଯାଉଛି, ନଷ୍ଟ ହେଇଯାଉଛି, ପାଉନାହାନ୍ତି।
ତ ଆପଣମାନଙ୍କ ପାଖରେ ଯଦି ଷ୍ଟ୍ରବେରୀ ଗଛ ଥିବ, ଯଦି ମାନେ ବହୁତ କମ୍ ଫଳ ଆସେ, ଏମିତିକା ବି ଆପଣ ଫଳ ପାଇପାରିବେ। ଯେମିତି ଦେଖୁଛନ୍ତି କେତେ ସାରା ଫଳ ଆସିଛି, ତା ସହିତ ଏମିତିଆ ସାଇଜ୍ର ଦେଖୁଛନ୍ତି କେତେ ବଡ଼ ବଡ଼ ସାଇଜ୍ର, କେତେ ବଡ଼ ବଡ଼ ସାଇଜ୍ର ଫଳ ପୁରାପୁରି, ମାନେ ସାଇଜ୍ଟା ଦେଖନ୍ତୁ। ଏଇଭଳିଆ ଆପଣ ବି ପାଇପାରିବେ। କିଛିଟା ଆମେ ଟିପ୍ସ ଦେବା, ଯେଉଁଟାକି ଦ୍ୱାରା ଆପଣମାନେ ଏମିତିକା ଫୁଲ ବି ପାଇପାରିବେ, ଫଳ ବି ପାଇପାରିବେ।
ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଥାଏ, ମାନେ ପୁରୁଣା ଗଛ ପାଖରେ ରହିଛି, ତାହେଲେ ଆପଣ ଅକ୍ଟୋବର ମାସରୁ ଆପଣ ତାର କେୟାର ନେବା ଷ୍ଟାର୍ଟ କରିଦେବେ। ଯଦି ସେମିତି ନ କରିବେ ତାହେଲେ ଫୁଲ ଫଳ ଆସିବନି। ଆମେ ସେଇ ସମୟରୁ ହିଁ ତାକୁ ତାର କେୟାର ନେବାକୁ ପଡ଼ିବ ଆମକୁ। ଆପଣ ଯଦି ନର୍ସରୀରୁ ଆଣୁଥାନ୍ତି ଗଛ, ତାହେଲେ ଏବେଠୁ ଆପଣ ଲଗେଇ ଦିଅନ୍ତୁ। ଲଗେଇକି ତାର କେୟାର ନେଲେ ଆପଣ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଫଳ ପାଇପାରିବେ।
ତ ଏବେ ବି ଟାଇମ୍ ଅଛି, ଆପଣ ଏଇ ଷ୍ଟ୍ରବେରୀ ଗଛ ଆଣିକି ନର୍ସରୀରୁ ଲଗେଇ ପାରିବେ।
ନହେଲେ ବି ଏମିତି ଫଳରେ ହେଇ ଦେଖୁଛନ୍ତି ନା ମଞ୍ଜି, ମୋର ଭିଡ଼ିଓ ବି ଅଛି, ସେମିତି ମଞ୍ଜି ବି ନେଇକି ଆପଣ ଗଛ ତିଆରି କରିପାରିବେ।
ମାର୍କେଟରୁ ଯଦି ଆପଣ ଫଳ ଆଣୁଛନ୍ତି ନା, ତାହେଲେ ଏଇ ଯୋଉ ମଞ୍ଜି ଉପରେ ଯୋଉ ମଞ୍ଜି ଅଛି ନା, ଏଇଟାକୁ ବି ଆପଣ ଜର୍ମିନେଟ୍ କରିକିନା ଗଛ ପାଇପାରିବେ। ତାର ଭିଡ଼ିଓଟା ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନରେ ଦେଇଦେବି। ଆମେ ଛାଡ଼ିଥିଲୁ ଭିଡ଼ିଓଟା, ଆପଣ ଏଇ ଭିଡ଼ିଓର ଲାଷ୍ଟରେ ତାକୁ କ୍ଲିକ୍ କରିକି ଦେଖିପାରିବେ। ସେଇଟା ମୁଁ ଛାଡ଼ିଦେବି ହେଲା। ତ ଏବେ କ'ଣ ନା ବହୁତ ଲୋକ ନର୍ସରୀରୁ ନେଇ ଆସିବେ, ଲଗେଇ ସାରିଲା ପରେ ଯୋଉ ତାଙ୍କର ଗଛ ତ ବଢୁଥିବ ନା, ବଢିଲା ପରେ ଫୁଲ ଯଦି ଆସୁନଥିବ କ'ଣ କରିବେ?
ଫୁଲ ଯଦି ଆସୁନଥିବ ଆପଣ ପଟାସ ଦେବେ, ଆଉ ସୋରିଷ ପିଡ଼ିଆ ମଝିରେ ମଝିରେ ଦଉଥିବେ। 15 ଦିନକୁ ଥରେ ମାସର ପଟାସ ଦେବେ, ଗୋଟେ ମାସର ଗୋଟେ ଥର ପଟାସ, ଆଉ ସୋରିଷ ପିଡ଼ିଆ 2 ଥର।
ତ ଏଇଭଳିଆ ଦେବେ, ଦେଲା ପରେ ଆପଣଙ୍କର ଦେଖିବେ ଫୁଲ ମଷ୍ଟ ଆସିବ। ତ ବୋଉ, ଇଏ ତ ହେଇଗଲା।
ଆଉ ବହୁତ ପାଣି ଜଣେ ଜଣେ ଦେଇ ଦିଅନ୍ତି ନା, ସେ ବହୁତ ପାଣି ଦେଲେ ବି ସେ ଫୁଲ ଫଳ ଆସିବନି।
ଯଦି ଲୋକଙ୍କର ଫୁଲ ନ ଆସିବ, ମଏଶ୍ଚର ବନେଇକି ରଖିବେ, ବେଶୀ ବେଶୀ ପାଣି ଦେବେନି। ଯଦି ଆପଣଙ୍କର ଫୁଲ ଆସୁନଥିବ ତାହେଲେ ଆପଣ କ'ଣ କରିବେ ନା ପଟାସ ଦେଇପାରିବେ। ତା ସହିତ ଆପଣଙ୍କର କ'ଣ ନା ପାଣି ଦେଖିକି ଦେବେ, ଦେଲେ ଫୁଲ ସିଏ ଆସିବ।
ଆଉ ସୋରିଷ ପିଡ଼ିଆ 2 ଥର ଦେବେ। ଆଉ
ଏଇସବୁ କଲେ ଆପଣମାନେ ଫୁଲ ପାଇପାରିବେ। ଓ ଆମର ତ ଇଏ ହେଇଛି ଫଳ, ଫଳର ସାଇଜ ଦେଖନ୍ତୁ କେତେ ବଡ଼ ଅଛି। ଇଏ ବି ଆପଣଙ୍କର
ଫଳ ଆସିଛି, କେତେ ହେଇ ଦେଖନ୍ତୁ ଫଳ, ମାନେ ଅସୁମାରୀ।
ତ
ପୁଣି ଫୁଲ ବି ଆସୁଛି, ପୁଣି ହେଇ ତାର ଦେଖନ୍ତୁ ଏଇ ଆସୁଛି ଫୁଲ ସବୁ।
ତ ଆମେ କ'ଣ ନା ବୋଉ ଏବେ ଦେଖେଇବା କ'ଣ ନା ଲୋକଙ୍କର ଯଦି ମାନେ ଏଇ ଯୋଉ ଫଳ ଯୋଉ ଏଇ ଯୋଉ ଫଳ ଫୁଲ ଆଉ ଯଦି ଫଳ ସେମାନେ ପାଇଯାଇଥିବେ, ୟା ପରେ କେମିତିକା ସେ କେୟାର ନେବେ।
ପ୍ରଥମେ ଆପଣ ବୁଝନ୍ତୁ, ଷ୍ଟ୍ରବେରୀ ଗଛରୁ ଏମିତିକା ଫଳ ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଷ୍ଟ୍ରବେରୀ ଗଛକୁ ବଞ୍ଚେଇବାକୁ ପଡ଼ିବ। ହେଲା, ଏ ଗଛ ଯଦି ଆପଣ ଲଗେଇବେ, ଏଥିରେ ବହୁତ ସାରା ରୋଗ ଲାଗେ, ଫଙ୍ଗସ୍ ଆଟାକ୍ ହୁଏ। ଆପଣ ଗଛକୁ ବଞ୍ଚେଇଲେ ସିନା ଏମିତିକା ଷ୍ଟ୍ରବେରୀ ପାଇପାରିବେ। ଯଦି ଆପଣ ଗଛକୁ ନ ବଞ୍ଚେଇ ପାରିବେ, ତାହେଲେ ଷ୍ଟ୍ରବେରୀ କେଉଁଠୁ ଆସିବ? ତେଣୁ ଫାଷ୍ଟ ବୁଝନ୍ତୁ କି ଷ୍ଟ୍ରବେରୀ ଗଛରେ ବହୁତ ସାରା ରୋଗ ଲାଗେ, ଆମକୁ ତାକୁ ସେଭ୍ କରିବାର ଅଛି। ସେଭ୍ କଲେ ଆମେ ଏଇଭଳିଆ ଫଳ ପାଇପାରିବା। ଦେଖୁଛନ୍ତି, ଏଇଭଳିଆ ଫଳ ଫୁଲ ସବୁ ପାଇପାରିବା। ତ ଆମେ କେମିତିଆ ଗଛକୁ ଫାଷ୍ଟ ବଞ୍ଚେଇବା? ଲୋକ କ'ଣ ନା ନର୍ସରୀରୁ ନେଇ ଆସନ୍ତି, କିଛି ଦିନ ପରେ ପୋତନ୍ତି, ତାପରେ ସେ ଗଛ କିଛିଟା ମାନେ ବଞ୍ଚି ବି ଯାଏ, କିଛିଟା ଗଛ ଷ୍ଟାର୍ଟିଂରୁ ମରି ହେଇଯାଏ। ତେଣୁ ଆପଣଙ୍କୁ ଫାଷ୍ଟ ସେଭ୍ କରିବାର ଅଛି ଷ୍ଟ୍ରବେରୀ ଗଛକୁ। ଯେମିତି ମୁଁ କହିଲି, ଫଙ୍ଗସ୍ ଆଟାକ୍ କରନ୍ତି, ତା ସହିତ ଆପଣଙ୍କର ଏମିତିକା ପତ୍ର ପୋଡ଼ା ରୋଗ ବି ହୁଏ।
ପୋଡ଼ା କେମିତି ଖଡ଼ଖଡ଼ ହେଇଯାଉଛି ପୁରା ପୋଡ଼ା।
ତ ଫାଷ୍ଟ କ'ଣ ନା ଆପଣ କେମିତିଆ ଗଛକୁ ସେଭ୍ କରିବେ ଆମେ କହିବା।
ପ୍ରଥମେ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଏଇ ଯେଉଁ ଷ୍ଟ୍ରବେରୀ ଗଛର ମୁଖାରୀ, ଯେଉଁଟାକି ଉପର ଭାଗଟା, ଏଇ ମୁଖାରୀଟା ଯେମିତି ମାଟିକି ଟଚ୍ କରିବନି, ମାନେ ମୂଳ ତଳକୁ ରହିବ, ମୁଖାରୀ ଉପରକୁ ରହିବ, ଅଗ ଭାଗଟା ଯେଉଁଟାକି ମୁଖାରୀ କୁହନ୍ତି ଏଇଟାକୁ।
ତ ଯେତେବେଳେ ଆପଣ ଗଛ ଲଗେଇବେ ନା, ସଦାବେଳେ ମୁଖାରୀଟା ଉପରକୁ ରଖିବେ। ଦେଖନ୍ତୁ, ଏ ଗଛର ମୁଖାରୀଟା ଏଇଠି ଅଛି, ଦେଖୁଛନ୍ତି, ଇଏ ଉପରକୁ ରହୁଛି, ଇଏ ମାଟିକୁ ଟଚ୍ କରିବନି। ଟଚ୍ କଲା ମାତ୍ରକେ ଫଙ୍ଗସ୍ ଆଟାକ୍ ହବ,
ପଚିବ, ଫଙ୍ଗସ୍ ସବୁ ସେଠୁ ଅଲଗା ସବୁ ଚାଲିବ।
ତ ମୁଖାରୀକୁ ଆମକୁ ସେଭ୍ କରିବାର ଅଛି।
ଆଉ ପାଣି ଦେଲା ମାନେ ଆସ୍ତେ ଆସ୍ତେ କଡ଼େ କଡ଼େ ଦେବେ, ତା ମୁଖାରିକି ଯେମିତି ପାଣି ନଯାଏ। ପାଣି ଗଲା ମାନେ ସେଠୁ ଆସ୍ତେ ଆସ୍ତେ ଫଙ୍ଗସ୍ କ୍ରିଏଟ୍ କରିବ, ଗଛ ନଷ୍ଟ ହେବ।
ତ ମୁଖାରୀକୁ ସଦାବେଳେ ଆପଣ ସେଭ୍ କରିବେ।
ଯଦି ଆପଣଙ୍କର ଏମିତି ପୋଡ଼ା ପତ୍ର ଥାଏ, ତାହେଲେ ଆପଣ ଏମିତି ମୂଳରୁ କାଟିଦେବେ, ପତ୍ରଟାକୁ କାଟିଦେବେ। ଏଇ ପତ୍ର ଗୁଡ଼ାକ ରଖିବେନି, ଯେତେବେଳେ ବି ଦେଖିବେ ତାକୁ ବାହାର କରିନେବେ।
ତ ପତ୍ର ଯଦି ଆପଣଙ୍କର ଏମିତିକା ଥିବ ନା, ଦେଖୁଛନ୍ତି, ଆକୁ ଆପଣମାନେ ବାଦ କରିନେବେ। ହବ ଏତିକି ସବୁ କେୟାର ନେଲା ପରେ ବି ଦେଖୁଛନ୍ତି ତ କେମିତିକା ହେଇଛି। ଆମେ ନେଉ ତାପରେ ବି
ବହୁତ ସାରା ରୋଗ ଷ୍ଟ୍ରବେରୀ।
ତାପରେ ଆପଣମାନେ ଏମିତିଆ ସବୁ ବାଦ କରିନେବେ ପୋଡ଼ା ପତ୍ର ସବୁ।
ଷ୍ଟ୍ରବେରୀ ଗଛରେ ପତ୍ର ବାହାର କରିସାରିଲା ପରେ ଯେଉଁ ପୋଡ଼ା ପତ୍ର ଗୁଡ଼ା, ଆମେ ତାକୁ ଏମିତି ନିମ୍ ଅଏଲ୍ ସ୍ପ୍ରେ କରିବା, ଯେମିତିକି 1 ଲିଟର ପାଣିର 5 ml କରିକି ମିଶେଇକି ଆପଣ ସ୍ପ୍ରେ କରିପାରିବେ, ମାନେ 15 ଦିନକୁ ଥରେ। ଆଉ ଯଦି ଆପଣଙ୍କର ଫଙ୍ଗସ୍ ଲାଗନ୍ତି, ଏ ଗଛକୁ ତ ପ୍ରବଳ ଫଙ୍ଗସ୍ ଲାଗନ୍ତି, ତେଣୁ ଫଙ୍ଗିସାଇଡ଼୍ ଆପଣ ବ୍ୟବହାର କରିବେ। ତଳେ ମାନେ ଗୁଣ୍ଡ ହିସାବରେ ଦେଇଦେବେ, ଆଉ ପତ୍ରରେ ଦେବେ ଆପଣ 1 ଲିଟର ପାଣିର 1 ଚାମଚ କରିକି ସ୍ପ୍ରେ କରିଦେବେ।
ତ ନିମ୍ ଅଏଲ୍ ଆପଣ ସ୍ପ୍ରେ କରିପାରିବେ, ତା ସହିତ ଫଙ୍ଗସ୍ ପାଇଁ ଆପଣ ଗଛ ମୂଳରେ ବି ଦେଇପାରିବେ ଯେକୌଣସି ଫଙ୍ଗିସାଇଡ଼୍, ଆଉ ତା ସହିତ 1 ଲିଟର ପାଣିରେ ଗୋଟେ ଚାମଚ ମିଶେଇକିନା ଆପଣ ସ୍ପ୍ରେ କରିପାରିବେ।
ଚାମଚ
ନିମ୍ ଅଏଲ୍ ଆଉ ଫଙ୍ଗିସାଇଡ଼୍ ଏ ଦୁଇଟା ଆପଣମାନେ ସ୍ପ୍ରେ କରିପାରିବେ। କେତେ ଦିନକୁ ଥରେ ଯେମିତିକା କି?
ନିମ୍ ଅଏଲ୍ ତ ଆପଣ 15 ଦିନକୁ ଥରେ ସ୍ପ୍ରେ କରିଦିଅନ୍ତୁ, ଆଉ ୟାକୁ ହେଉଛି ଆପଣ 7 ଦିନର ଥରେ ଦିଅନ୍ତୁ।
ସେଇଭଳିଆ ଆପଣମାନେ କରିନେବେ। ଆମେ କରିଥିଲୁ ଦିନେ 2 ଦିନ ତଳେ, ତେଣୁ ଆମେ ଏବେ କରିବୁ ନାହିଁ, କିନ୍ତୁ ଆପଣମାନେ କରିପାରିବେ। ଏଇଭଳିଆ ନିମ୍ ଅଏଲ୍ ଆଉ ଫଙ୍ଗିସାଇଡ଼୍ ୟୁଜ୍ କରିବେ ଗଛରେ।
ଫୁଲ ନ ଆସିବା ଆଗରୁ କ'ଣ ସବୁ ଦେବେ ମୁଁ ତ କହିଦେଇଛି। ତାପରେ ଯଦି ଏମିତି ଫଳ ଆସିଗଲା ପରେ ଆମେ କ'ଣ କରିବା ସେଇ ବିଷୟରେ କହିବି।
ତ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଫଳ ଆସିଗଲା, ଆପଣଙ୍କର ଫଳର ସାଇଜ୍ ବି ହେବା ଦରକାର। ଦେଖୁଛନ୍ତି ଇଏ ଫଳର ସାଇଜ୍ କେମିତିଆ ହେଇଛି। ତା ସହିତ ଇଏ ଦେଖନ୍ତୁ, ଇଏ ଯୋଉ ଫଳ ଦେଖୁଛନ୍ତି ଟିକେ ବେସାଇଜିଆ ଅଛି ନା? ଏଠି ଦେଖନ୍ତୁ, ଇଏ ଫଳ ଟିକେ ବେସାଇଜିଆ ଅଛି। ତା ସହିତ ଦେଖନ୍ତୁ କିଛି ଫଳ ଆମର ଠିକ ଏବେ ଅଛି, ଯୋଉଟାକି ଆମେ କେୟାର ନେଇପାରିବା, ଯାହାଫଳରେ ଆମେ ଏମିତିକା ଫଳ ପାଇପାରିବା, ସାଇଜିଆ ଫଳ ପାଇପାରିବା। ତ ବୋଉ, ଆକୁ ଗୋଟେ ଭଲ ଫର୍ଟିଲାଇଜର ଦେବାକୁ ପଡ଼ିବ ଆମକୁ, ଦେଲେ ସିନା ଆମେ ପାଇପାରିବା। କ'ଣଟା ଗୋଟେ ଯୋଉଟା ଅଭାବ ରହୁଛି, ସେଟା ଆପଣ କେମିତିକା ଦେଇକିନା ଫିଲ୍ଅପ୍ କରିପାରିବେ ଗଛକୁ, ଆଉ ସିଏ ଭଲ ଫ୍ରୁଟ୍ ଦେଇପାରିବ, ସାଇଜିଆ ଫ୍ରୁଟ୍ ଦେଇପାରିବ, ସେଟା ଆମେ ଦେଖେଇବା କ'ଣ ସବୁ ଆମେ ଫର୍ଟିଲାଇଜର ଦେବା।
ଫର୍ଟିଲାଇଜର ଦେବା ଆଗରୁ ଆମକୁ ଏଇ ଗଛକୁ ତାର ଏଇ ସାଇଡ଼୍ ସାଇଡ଼୍ରେ କୁଡ଼ା ଖୋସା କରିବେ, ମାଟି ବସିବାକୁ ଦେବେନି, ଯେମିତିକି ଅକ୍ସିଜେନ୍ ପାଇବ ସେ ସୁବିଧାରେ। ଏମିତି କରିକି ଆପଣ ଚାରିପଟରେ କୁଡ଼ା ଖୋସା କରିନେବେ।
ସାଇଡ଼୍ ସାଇଡ଼୍ରେ କରିବେ, ହେଲା, ସାଇଡ଼୍ ସାଇଡ଼୍ରେ କରିବେ। ଆପଣମାନେ ଯେତେବେଳେ କୁଡ଼ା ଖୋସା କରିବେ, ସାଇଡ଼୍ରେ ହିଁ କରିବେ, କାହିଁକି ନା ଗଛଟା ଯେଉଁ ଅଛି ଆପଣଙ୍କର ଏ ମଝିରେ ଲାଗିଛି। ଆଉ ତାର ମୁଖାରିକୁ ଆପଣ ସଦାବେଳେ ସେଭ୍ କରିବେ, ହେଲା। ସାଇଡ୍ ସାଇଡ୍ରେ କରିବେ କୋଡ଼ା ଖୋସା।
ଏବେ ଦେଖନ୍ତୁ, ମୁଁ ତିନିଟା ଫର୍ଟିଲାଇଜର ଦେବି, ଯେଉଁଟାକି ଆପଣଙ୍କର ଷ୍ଟ୍ରବେରୀ ଆରାମସେ ଭଲ ହେବ ଆଉ ସୁସ୍ଥ ହେବ। ଏଇଠି ଦେଖନ୍ତୁ, ଏଇଟା ସିୱିଡ଼ ଦାନା। ଏଇଟାକୁ ମୁଁ ଗୋଟେ ଗଛ ପାଇଁ ଗୋଟେ ଚାମଚ ରଖିଛି। ତା ସହିତ ମୋର ଏଇଟା ବୋରନ ଅଛି। ଦେଖନ୍ତୁ, ବୋରନ ବି ମୁଁ ଗୋଟେ ଚାମଚ ରଖିଛି। ତାପରେ ଏଇଟା ଅଛି ମୋର ଲିମ୍ବ ପିଡ଼ିଆ। ମୁଁ ଲିମ୍ବ ପିଡ଼ିଆ ଗୋଟେ ବି ଚାମଚ ନେବି। ଏଇଟା ଅଧା ଅଧା ଆସିଲା, ମୁଁ ଗୋଟେ ଚାମଚ ନେଇଗଲି, ଦେଇକି ଗୋଟେ ଜାଗାରେ ମିଶେଇଲି, ମିଶେଇକି
ଦେଖନ୍ତୁ, ତିନିଟା ଜିନିଷ ଆପଣ ଦେଇପାରିବେ ଏବେ ଷ୍ଟ୍ରବେରୀ ଗଛକୁ। ଗୋଟେ ହେଉଛି କ'ଣ ନା ଆପଣଙ୍କର ସିୱିଡି ଦାନା ଦେଇପାରିବେ, ବୋରନ ଦେଇପାରିବେ, ଆଉ ଆପଣଙ୍କର ନିମ ପିଡ଼ିଆ ଦେଇପାରିବେ।
ଲିମ୍ବ ପିଡ଼ିଆ।
ବୋରନର କାମ କ'ଣ ନା ଏ ଯୋଉ ଗଛର ଯେତିକି ସବୁ ଆପଣଙ୍କର ଅଭାବ ଥିବ, ସେ ପୂରଣ କରିବ, ଯାହାଫଳରେ ଆପଣ ଫଳର ସାଇଜଟା ଠିକ ରହିବ।
ସେ ପୂରଣ କରିଦେବ। ବଙ୍କା ତାଡ଼ା ହବନି ଆଉ।
ତେଣୁ ଆପଣମାନେ ବୋରନ ଦେବେ।
ପୁଣି କେତେବେଳେ ଦୁଇଥର ବୋରନ ଦେବେ ଆପଣ? ଯେତେବେଳେ ଫୁଲ ଅନୁକୂଳ ଆସୁଛି ଦେଖୁଛନ୍ତି, ସେଇ ଟାଇମ୍ରେ ଦେବେ। ଆଉ ଏମିତି ଫଳ ଲାଗିଗଲା ପରେ ଦେବେ, ଦୁଇଥର ଦେବେ।
ତ ବୋଉ,
ଏଇଭଳିଆ ଖାଦ କରିକି ଦୁଇଥର ଦେଇଦେବେ ଆପଣ। ଆଉ ତା ଭିତରେ କ'ଣ କରିବେ ନା, ଆପଣଙ୍କ ପାଖରେ ଯେତେ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ଆପଣ କରୁଛନ୍ତି, ତାକୁ ପାଣିର ଡାଇଲ୍ୟୁଟ୍ କରିକି ମିଶେଇ ମିଶେଇ ଦେଉଥିବେ।
ତ ଏଇ ତିନିଟା ଫର୍ଟିଲାଇଜର ପରେ ଆପଣଙ୍କ ପାଖରେ ଯାହା ଥିବ ଲିକ୍ୱିଡ ଫର୍ଟିଲାଇଜର, ତାକୁ ବି ଆପଣମାନେ
ଦେଇପାରିବେ।
ତ ଆମେ ଏବେ ଦେଇଦେଲେ। ତ ଏଇଭଳିଆ କଲେ ଆପଣମାନେ ଏମିତିଆ ସାଇଜିଆ ଫଳ ପାଇପାରିବେ, ହେଲା।
ଏବେ ଆମେ ପାଣି ଦେଇଦେବା। ବହୁତ ପାଣି ଦେବାନି, ଯେମିତିକି ଖାଦ ଗୁଡ଼ା ପଳେଇଯିବ। ଏତିକି ପାଣି ଦେବା ଆମେ। ଆଉ ୟାକୁ କ'ଣ କରିବେ ନା, ବହୁତ ପାଣି ଦେବେନି। ଏ ଷ୍ଟ୍ରବେରୀ ଗଛ ବହୁତ ପାଣି ଚାହେଁନି।
ତ ଏତିକି ସବୁ କରିସାରିଲା ପରେ ଆପଣ କ'ଣ କରିବେ ନା ମଲଚିଂ।
ମଲଚିଂ କରିବା ଆମେ, କାରଣ ଯେମିତିକି ଫଳ ଆସିଯିବ ଆପଣଙ୍କର, ଯେତେବେଳେ ଏଇ ତଳେ ବି ଫଳ ଲାଗିଯାଏ, ଲାଗିଲେ ଫଳ ନଷ୍ଟ ହେଇଯାଏ।
ମଲଚିଂ କ'ଣ ନା ଏମିତିକା
ତେଣୁ ଆମେ ସବୁବେଳେ କ'ଣ କରିବା, ୟା ଭିତରେ ଆମେ ଦେଇଦେବା। ଏଇଟା ଯେହେତୁ ମୋର ଛୋଟ ଜାଗାରେ ଅଛି, ମୋର ଫଳ ଗୁଡ଼ା ସବୁ ତଳକୁ ପଳେଇ
କୁଟାକୁ କାଟିକି ଆପଣ ଦେଇପାରିବେ। ଯଦି ଆପଣଙ୍କ ପାଖରେ କୁଟା ନାହିଁ ନା, ତାହେଲେ ଆପଣଙ୍କର ଧାନର ଯୋଉ ଅଛି ଅଗାଡ଼ି ବି ଦେଇପାରିବେ।
ଅଗାଡ଼ି ଦେଇପାରିବେ। ପଟି ଦେଇପାରିବେ, ସବୁ ଯୋଉ କାର୍ଟୁନ ଆସୁଛି ତା ପଟିକି ବି ଦେଇପାରିବେ।
ଫଳଟା ଯେମିତି ଟଚ୍ ନ ହବ।
ହଁ, touch ବାହାରି ଆସିଛି।
ଆମର ତ ଫଳ ଇଏ ଆପଣଙ୍କର ବାହାରକୁ ଆସିଛି। କିଛିଟା ଫଳ କ'ଣ ନା ଭିତରେ ଟଚ୍ ହେଇକି ମାଟି ସହିତ ଲାଗିଯାଏ, ଯାହାଫଳରେ ଆପଣଙ୍କର କ'ଣ ନା ଫଳ ନଷ୍ଟ ହେଇଯାଏ। ଆଉ ସେଇଠି ଯୋଉ ନଷ୍ଟ ହବ ନା, ତାର ମୁଖାରିକୁ ଆଟାକ୍ କରିବ ସେଇ ଫଙ୍ଗସ୍, ଆଉ ସେ ଗଛଟାକୁ ନଷ୍ଟ କରିଦେବ।
ନଷ୍ଟ
ତେଣୁ ଆପଣମାନେ ପାଖରେ ଯଦି ଥିବ ସେଇ ଜିନିଷ, କୁଟା କି ଆପଣଙ୍କର ଅଗାଡ଼ି, ତାହେଲେ ଆପଣମାନେ ମଲଚିଂ କରିପାରିବେ। ମଲଚିଂ କରିବେ, ତା ସହିତ ଆକୁ ପୁରାପୁରି ଖରା,
ଡାଇରେକ୍ଟ ଖରା,
ଡାଇରେକ୍ଟ ଖରା, ଯୋଉଠି 7ରୁ 8 ଘଣ୍ଟା ଖରା ପୁରା ପଡୁଥିବା ଦରକାର, ସେଇ ଜାଗାରେ ଆପଣମାନେ ଏ ଷ୍ଟ୍ରବେରୀ ଗଛକୁ ବସେଇବେ, ହେଲା। ତା ଛାଡ଼ିକିନା ଆହୁରି ଗୋଟେ ଜିନିଷ ରହିଯାଇଛି, ଆମେ କହିବା କ'ଣ ୟୁଜ୍ କରିବେ। ଦେଖୁଛନ୍ତି, ଆକୁ ପୁରାପୁରି 7ରୁ 8 ଘଣ୍ଟା ଖରାରେ ବସେଇବେ।
ଦେଖିଲେ ତ, ମୁଁ ସବୁ ପ୍ରକାର କଥା କହିଦେଲି, ବୁଝେଇଦେଲି। ତାପରେ ଆପଣ ଲାଷ୍ଟରେ ଏଇ ଜିନିଷ ହିଁ ଦେଖନ୍ତୁ, ଏଇଟା ହେଉଛି ଇପ୍ସନ୍ ସଲ୍ଟ। ଆକୁ ଜମା ବି ଭୁଲିବେନି। ଇଏ ଗଛରେ ଦେଲେ, ମାନେ ଉପରେ ସ୍ପ୍ରେ କଲେ ବା ମୂଳରେ ଦେଲେ, ଏ ସୂର୍ଯ୍ୟକିରଣରୁ ଖାଦ୍ୟ ସଂଗ୍ରହ କରିବ, କରିକି ଭଲସେ ତାର ଫୁଲ ଫଳର ଆସିବାର ସାହାଯ୍ୟ କରିବ।
ତେଣୁ ଇପ୍ସମ୍ ସଲ୍ଟ ଆପଣମାନେ
ଗୋଟେ ଚାମଚ ଆପଣ ପାଣିରେ ଦେଇଦେବେ, ମାନେ ଯେମିତିକି ପାଣିରେ ଦେଇକି ଭେଦେଇ ଦେଇକି ଆପଣ କ'ଣ କରିବେ ନା, ଏମିତି ସ୍ପ୍ରେ କରିଦେବେ ଗଛରେ, ପତ୍ରରେ ଦେଲେ ତାର ଫଟୋସିନ୍ଥେସିସଟା ଠିକ୍ସେ ହୁଏ।
ତ ଆପଣ ଇପ୍ସମ୍ ସଲ୍ଟ ବ୍ୟବହାର କରିବେ ଯଦି ଗଛ ଆଣିକି ଲଗାଉଛନ୍ତି। ଯେମିତିଆ କହିଲେ, ଯଦି ଆପଣଙ୍କର ଫୁଲ ଆସୁନାହିଁ ନା, ପଟାସ ଦେବେ, ସୋରିଷ ପିଡ଼ିଆ ଦେବେ ବୋଉ। ତ ସେଇ ଦିନରୁ ଆପଣ ଇପ୍ସମ୍ ସଲ୍ଟର ବ୍ୟବହାର କରିବେ।
ମାସର ଥରେ।
ମାସକୁ ଥରେ, ଫୁଲ ଫଳ ଆସିବା ପର୍ଯ୍ୟନ୍ତ। ଫୁଲ କିଛି ନାହିଁ, ଗଛ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଷ୍ଟ୍ରବେରୀ ଗଛ ଇଏ ଆମର ଶୁଣିକା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦବ।
ଆଉ ଫୁଲ ତ ମୁଁ ଦେଖୁଛି ବର୍ଷ ସାରା ଗୋଟେ ଦିଟା ଆସୁଛି, ଏମିତି ଚାଲିଛି।
ଅଳ୍ପ ଆସେ।
କିନ୍ତୁ ଶୀତ ଦିନ ବେଶୀ ଆସେ।
ଏବେ ତାର ଟେମ୍ପରେଚରଟା ଠିକ ଅଛି ନା, ତେଣୁ ବେଶୀ ଆସିବ। ତେଣୁ ଆପଣମାନେ ଗଛ ଲଗେଇବା ପାଖରୁ, ଯେମିତି ମୁଁ କହିଲି, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣ ଫ୍ରୁଟ୍ ପାଇପାରିବେ। ଇପ୍ସମ୍ ସଲ୍ଟର ବ୍ୟବହାର କରୁଥିବେ ମାସକୁ ଥରେ।
ଥରେ।
ତ ବୋଉ, ଏସବୁ ଆମେ କହିଦେଲେ ଲୋକଙ୍କୁ। ଆଉ ଆପଣମାନଙ୍କୁ ତ ସବୁ କହିଦେଲେ। ଯଦି ଆପଣଙ୍କ ପାଖରେ ଥିବ, ଏମିତିଆ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଷ୍ଟ୍ରବେରୀ ଗଛ ବିଷୟରେ ତ ଆମେ ବହୁତ କିଛି ଦେଖେଇଛେ ଯେମିତିକି ଆପଣ ମାର୍କେଟରୁ ଆଣିକିନା କେମିତିକା ମଞ୍ଜି ଜର୍ମିନେସନ୍ କରିକିନା ଗଛ ପାଇପାରିବେ, ସେଟା ବି ମୁଁ ଏଇ ଭିଡ଼ିଓ ଏଣ୍ଡରେ ଛାଡ଼ିଦେବି।
ଆଗରୁ,
ଏବେ ଏଇଠି ଲଗେଇଦେବି।
ତ ଆଜି ପାଇଁ ଏମିତି ଥିଲା। Thank you for watching this Video.
video.